ଦେଖନ୍ତୁ, ଆଜି ଆମର ନିର୍ମାଣ ମିଳିତ ଶ୍ରମିକ ସଂଘର ସାଧାରଣ ବୈଠକ ଏବଂ ନିର୍ବାଚନ ପାଇଁ ଆଜି ଆମେ ଏଠାରେ ସମସ୍ତଙ୍କୁ ଡାକିଥିଲୁ ନିର୍ମାଣ ସମିତିରୁ। ତେଣୁ ଆଜି ସର୍ବସମିତି କ୍ରମେ ପୁଣି ଥରେ ମୋତେ ଏଇଠି ସଂଘର ଦାୟିତ୍ୱ ନେବା ପାଇଁ ସର୍ବସମିତି କ୍ରମେ ସମସ୍ତେ ଏକ ମନ ଏକ ସ୍ୱରରେ ସର୍ବସମିତି କ୍ରମେ ପୁଣି ଥରେ ମୋତେ ଦାୟିତ୍ୱ ନେବା ପାଇଁ ସେମାନେ ମୋ ନାଁଟାକୁ ପ୍ରପୋଜାଲ୍ ଦେଇଥିଲେ ଏବଂ ମୁଁ ସଭାପତି ପାଇଁ। ତେଣୁ ମୁଁ ପୁଣି ଥରେ ଆଉ ଥରେ ନିର୍ମାଣ ଶ୍ରମିକ ସଂଘର ସଭାପତି ଦାୟିତ୍ୱ ଆଜିଠାରୁ ନେଲି।
କ'ଣ କ'ଣ କରିବେ ଆଜ୍ଞା?
ନିଶ୍ଚିତ ଭାବରେ ଏ ସଂଘର ଆମର ଯେତେ ମିସ୍ତ୍ରୀ ଭାଇ ରହିଛନ୍ତି, ଶ୍ରମିକ ଭାଇମାନେ ରହିଛନ୍ତି, ମହିଳା କୁଲିମାନେ ରହିଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ସରକାର ଯେତିକି ଯୋଜନା ଦେଉଛନ୍ତି, ସେଇ ଯୋଜନା ଆମର ସମସ୍ତ ଶ୍ରମିକମାନେ କିଭଳି ପାଇପାରିବେ ଏବଂ ସମସ୍ତ ଶ୍ରମିକ ଭାଇମାନେ ପ୍ରତ୍ୟେକ ଦିନ କାମ କେମିତି ପାଇପାରିବେ, ଇଏ ସମସ୍ତ ମିସ୍ତ୍ରୀ ଭାଇମାନେ କିଭଳି କାମ ପାଇବେ ଜୟପୁର ସହରରେ, ଏସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି।
ଜଣାନ୍ତୁ ଆଉ ଆପଣ ଆମର ଫୋନ୍ ନମ୍ବର ନେଇଥାନ୍ତୁ। ଆଉ ଯେ ପ୍ରକାର ଯେକୌଣସି ଅସୁବିଧା ହଉ, ଆପଣ ମାନେ ଆମକୁ ଜଣାଇଲେ ଆମେ ୟୁନିୟନରେ ଆଉ ସଂଘରେ ଆମେ ଜଣାଇବୁ। 5 ବର୍ଷ ତଳେ ଆମେ ଠିଆ କରିଥିଲେ ଆମକୁ ଆଜ୍ଞା, ଆଉ ଆପଣ ଆଉ ଥରେ ଆମକୁ ସେଇ ଜାଗାରେ ବି ଠିଆ କରିଛନ୍ତି। ଆପଣଙ୍କୁ ଧନ୍ୟବାଦ।